ବାଲେଶ୍ୱର ଜିଲ୍ଲା ସୋର ପୁଲିସ ସୋର ଟାଉନ ଅଞ୍ଚଳରୁ 17 କେ.ଜି ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ସୋର ଟାଉନଠାରେ କିଛି ଯୁବକ ବ୍ୟାଗରେ ଗଞ୍ଜେଇ ନେଇ ଯାଉଥିବା ବେଳେ ପୁଲିସ ସନ୍ଦେହ କରି ସେମାନଙ୍କ ବ୍ୟାଗ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ବ୍ୟାଗରୁ 17 କେ.ଜି ଗଞ୍ଜେଇ ବାହାରିଥିଲା। ଏନେଇ ସୋର ପୁଲିସ ଛୁଟା ଗୁପ୍ତା, ରବି ଗୁପ୍ତା, ଜେଲିଜା ବେଗମ, ନିଜାମୁଦ୍ଦିନଙ୍କୁ ପୁଲିସ ଗିରଫ କରିଛି। ଏଠି କଥା ଉଠୁଛି, ଉକ୍ତ ଅଞ୍ଚଳରେ ବାରମ୍ବାର ଚୋରା ନିଶା କାରବାର ହେଉଥିବା ବେଳେ ପୁଲିସ ଖାଲି କିଛି ଛୋଟମୋଟ ବେପାରୀଙ୍କୁ ଧରି ବାହା ବାହା ନେଉଥିବା ବେଳେ ବଡ଼ ବେପାରୀମାନେ କିନ୍ତୁ ଖୁଲମ ଖୋଲା ବେପାର ଚଳାଇଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଗୋଟେ ଖବର ମିଳିଥିଲା, ଆଇସି ଗୋଟେ ଖବର ପାଇଥିଲେ ଗୋଟେ ଜଣେ ପୁରୁଷ ଲୋକ ଆଉ ଜଣେ ସ୍ତ୍ରୀ ଲୋକ ଦୁଇ ଜଣ ଦୁଇଟା ଏୟାର ବ୍ୟାଗରେ ଗଞ୍ଜେଇ ନେଇକି ଯାଉଛନ୍ତି ବୋଲି ଷ୍ଟେସନ ବଜାରରେ ତାଙ୍କୁ ଅଟକା ହେଇଛି।
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।
ତାଙ୍କ ଦୁଇ ଜଣଙ୍କଠୁ ଦୁଇଟା ଏୟାର ବ୍ୟାଗରେ ଗଞ୍ଜେଇ ଭର୍ତ୍ତି ହେଇଥିଲା, ସେଟା ରିକଭରି ହେଇଛି। ସେହି ସମ୍ବନ୍ଧରେ ଆମର ସୋର ଥାନାରେ ଗୋଟେ କେସ୍ ହେଇଛି, case number 37 dated 3/2/2019, under section 20B NDPS Act। ସେଥିରେ ଦୁଇ ଜଣ ଯାକ ଅଟକ ଅଛନ୍ତି ଆଉ ସେ ଦୁଇ ଜଣ ଫରୱାର୍ଡ।
କେତେ ଗଞ୍ଜେଇ ସାର୍?
ଟୋଟାଲ ଗୋଟେ ଏୟାର ବ୍ୟାଗରେ 10 କେ.ଜି 100, ଆଉ ଗୋଟେ ଏୟାର ବ୍ୟାଗରେ 7 କେ.ଜି 500, ଟୋଟାଲ 17 କେ.ଜି 600 ଗ୍ରାମ ଗଞ୍ଜେଇ ଜବତ ହେଇଛି।